ଆପଣମାନେ ଜାଣିଛନ୍ତି, ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ତା'ର 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଦୀର୍ଘ 28 ବର୍ଷ ଧରି ବିଜୁବାବୁଙ୍କ ଆଦର୍ଶରେ ତିଆରି ହୋଇଥିବା ଏ ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ନେଇ କାମ କରିଛି। ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ତାଙ୍କୁ କେମିତି ସେମାନେ ସମାଜରେ ସ୍ୱାଭିମାନର ସହିତ ରହିବେ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ। ଆଉ ଯେଉଁଥିରେ ସେ ସଫଳତା ମଧ୍ୟ ହାସଲ କରିଥିଲେ, ଯେଉଁଥିରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ମହିଳା ସଶକ୍ତିକରଣରେ। କିନ୍ତୁ ଇଏ ସରକାର ଆସିବାର 2 ବର୍ଷ ପୂରଣ ହେଇନି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଯଦି ବିଶେଷ କରି ମୁଁ ଭୁବନେଶ୍ୱର କଥା କହିବି, ଇଏ ହେଉଛି ରାଜଧାନୀ ଏ ରାଜ୍ୟର, କିନ୍ତୁ ଏଠି ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି, ଗୋଟେ ଛୋଟ ଝିଅଠାରୁ ଆରମ୍ଭ କରି ଜଣେ ବୟସ୍କା ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଏଇଠୁ ଅନୁମାନ କରୁଥିବେ ଯେ ଓଡ଼ିଶାର ମହିଳାମାନେ ଆଜି କେଉଁ ଭଳି ପରିସ୍ଥିତିରେ ଅଛନ୍ତି। ଏ କଥାକୁ ଗୋଟେ
ଭୁବନେଶ୍ୱରରେ ଛାଡ଼ିକିରି ଗାଁକୁ ପଳେଇବୁ ବୋଲି ବାହାରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ମହିଳାମାନେ ଯଦି ଯେତେବେଳେ ତାଙ୍କର ନିଜର ଝିଅ ରହୁଛନ୍ତି, ଛୋଟ ଝିଅ, ସେ କେଉଁଠିକି ଛାଡ଼ିକି ଚାକିରି କରିବା ପାଇଁ ବା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମଧ୍ୟ ସାହସ କରିବାକୁ ସେ ତାଙ୍କର ଦମ୍ଭ ଜୁଟେଇ ପାରୁନାହାନ୍ତି। ପିଲାକୁ ସ୍କୁଲ ଛାଡ଼ିଲା ବେଳକୁ ମଧ୍ୟ ସେମାନେ ଚିନ୍ତାରେ ରହୁଛନ୍ତି। ବାହାରକୁ କୌଣସି ଟୁରିଷ୍ଟ ପ୍ଲେସ୍କୁ ଆପଣ ଦେଖିଥିବେ, ଏଇଭଳି କିଛି ଦିନ ତଳେ ଯେଉଁଭଳି ଭାବରେ ଯେଉଁଟା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ଧଉଳି, ସେଇଠି କିଭଳି ଭାବରେ ଗଣଧର୍ଷଣ କରାଗଲା। ତେଣୁ ଇଏ ସବୁକୁ ଦେଖିଲେ ଆଜିକା ଡେଟ୍ରେ ଗୋଟେ ଝିଅ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଲାଣି, କେହି ମଧ୍ୟ ସୁରକ୍ଷିତ ନାହାନ୍ତି। କିଭଳି ଭାବରେ ମର୍ଡ଼ର ବଢ଼ି ଚାଲିଛି, ଡ୍ରଗ୍ସର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଛି, ସହରର ଯେଉଁଭଳି ଭାବରେ ଗୋଟେ ଡିସିପ୍ଲିନ୍ ସହର ଭାବରେ ଭୁବନେଶ୍ୱରକୁ ଜଣାଯାଉଥିଲା, ଓଡ଼ିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଜଣାଯାଉଥିଲା, ମହିଳାମାନଙ୍କୁ ସମ୍ମାନ ମିଳୁଥିଲା, ମହିଳାମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେଉଥିଲେ, ଆଜି ମହିଳାଟେ ଘରୁ ଗୋଡ଼ କାଢ଼ିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହିଁ। ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆକୁ ଆଗକୁ ନେବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଆମର ଦାୟିତ୍ୱ ସମ୍ପନ୍ନ କରିବୁ। ଧନ୍ୟବାଦ।
ଧନ୍ୟବାଦ।